ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବ୍ରାହ୍ମଣ ଗାଁରେ ଥିବା ଶ୍ରୀ ଶ୍ରୀ ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କ ପୀଠରେ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବଙ୍କ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ବ୍ରାହ୍ମଣ ଗାଁ। ବରବେଶରେ ମହାଦେବଙ୍କୁ ବିଶାଳ ଶୋଭାଯାତ୍ରାରେ ବାଦ୍ୟର ତାଳେ ତାଳେ ନାଚ ଗୀତ ସହ ବରଯାତ୍ରୀଙ୍କୁ ନେଇ ବିବାହ ଉତ୍ସବ ପାଇଁ ବାହାରିଥିଲେ ମହାଦେବ। ନିକଟରେ ଥିବା ମଙ୍ଗଳା ମନ୍ଦିରରେ ବିବାହ ଉତ୍ସବ ପାଇଁ ବେଦୀ ପ୍ରସ୍ତୁତ ହୋଇ ରହିଥିଲା। ବରପକ୍ଷ ଶୋଭାଯାତ୍ରାରେ ଆସି ଉପସ୍ଥିତ ହେବା କ୍ଷଣି କନ୍ୟା ପକ୍ଷ ବରଯାତ୍ରୀଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ। ବହୁ ଆଡମ୍ବରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଛି। ପୁରା ଉତ୍ସବ ମୁଖର ହୋଇଯାଇଥିଲା ବ୍ରାହ୍ମଣ ଗାଁ।
ଆଜି ଏକ ବିରାଟ ଖୁସିର ଦିନ। ମହାପ୍ରଭୁ ଶିବଙ୍କର ଆଜି ବିବାହ ଉତ୍ସବ। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ ବାବାଙ୍କର ବିବାହ ଉତ୍ସବ ଆଜି ଗାଁ ଲୋକମାନେ ଏହାକୁ କରୁଛନ୍ତି। ବଡ଼ ଖୁସି ବାସିରେ ସମସ୍ତ ପୁରପଲ୍ଲୀରେ ଆନନ୍ଦ ଉତ୍ସବ ହେଉଛି ଏବଂ ଏ ପରମ୍ପରା ଅନୁଯାୟୀ ବାବା ଶିବଶଙ୍କର କାଳୀ ମନ୍ଦିରଙ୍କ ପାଖକୁ, ମଙ୍ଗଳା ମନ୍ଦିରଙ୍କ ପାଖକୁ ଯିବେ, ସେଠାରେ ବିବାହ ଉତ୍ସବ ସମ୍ପନ୍ନ ହେବ। ତେଣୁକରି ଖୋଳ କରତାଳି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ଆଜି ଏ ମହୋତ୍ସବକୁ ପାଳନ କରୁଛନ୍ତି ଏ ଗାଁର ଲୋକମାନେ। ବହୁତ ହଜାର ହଜାର ଲୋକ ସମାଗମ ଭାବେ ଆପଣମାନେ ଦେଖୁଥିବେ, ସ୍ତ୍ରୀ ଲୋକମାନଙ୍କର ଭିଡ଼ କେତେ, ଯୁବକମାନଙ୍କର ଭିଡ଼ କେତେ ଏବଂ ସାଧାରଣ ଲୋକଙ୍କର ଭିଡ଼ରୁ ଆପଣ ଅନୁମାନ କରୁଥିବେ। ରାତି ଯେତେ ବଢ଼ିବ, ଲୋକ ଗାଁ ଗଣ୍ଡାରୁ ସେତେ ପରିମାଣରେ ବାବାଙ୍କ ଦର୍ଶନ ପାଇଁ ଏ ତାଙ୍କର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିବେ।
ଆମର ଇଏ ବୁଢ଼ା ମହାଦେବ ହେଉଛନ୍ତି 500 ବର୍ଷ ପୂର୍ବର ବୁଢ଼ା ମହାଦେବ। ଏଠି 12 ମାସରେ 13 ପର୍ବ ଆମର ପାଳିତ ହୁଏ। ତେଣୁ ଆମର ଶୀତଳ ଷଷ୍ଠୀ ପର୍ବ ମଧ୍ୟ ତାର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମଧ୍ୟ ତାର ଧୁମଧାମରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଏ ବର୍ଷ ଆମର ମ୍ୟାନେଜିଂ ଟ୍ରଷ୍ଟି ଏବଂ ଗୋଟେ ପରିଚାଳନା କମିଟି ଆନୁକୂଲ୍ୟରେ ଏବଂ ସମସ୍ତ ଗ୍ରାମବାସୀଙ୍କ ମାଧ୍ୟମରେ ଆମେ ଏଥର ବହୁତ ବଡ଼ ଭାବରେ ଆମେ ଟିକେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ କରୁଛୁ। ଏଥିରେ ଆମର ପରିଚାଳନା କମିଟି ତରଫରୁ ଏବଂ ଟ୍ରଷ୍ଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ଆମେ ଏଥର ବାଜା, ରୋଷଣୀ ଏବଂ ଆମର ଲଉଡ଼ି ବାଜା, 200 ସ୍ତ୍ରୀ ଲୋକମାନଙ୍କର ଶଙ୍ଖନାଦ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗାଁ ହେଉଛି ଆମର ଚଣ୍ଡିଆ, କିନ୍ତୁ ଆମର ଏଟା ହେଉଛି ମହାଦେବଙ୍କର ପ୍ରତିଦିନ ଆମେ ପୂଜା। ଆମର 700 ବର୍ଷ ହେଲା ପୂଜା କରି କରି ଆସୁଛନ୍ତି। 15 ବର୍ଷ ହେଲା ଏଠି ଏଇଭଳି ଭାବରେ ଆମର କାର୍ଯ୍ୟାନୁଷ୍ଠାନ ଚାଲିଛି। କିଛି ଗାଁ ଲୋକଙ୍କୁ ନେଇକି ମଧ୍ୟ କରାହେଉଛି। ପୂଜାରୀ ସେବାୟତ ମଧ୍ୟ ଗାଁ ଲୋକଙ୍କୁ ନେଇକି ଆମର ଏଠି ଅନୁଷ୍ଠାନ ଚାଲୁଛି, ସୁରୁଖୁରୁରେ ଚାଲୁଛି। ଏଇଟା ହେଉଛି କଥା। ଆଉ କ'ଣ?
କେତେ ବର୍ଷ ଧରି ଚାଲି ଆସୁଛି?
15 ବର୍ଷ ହେଲା ଆମର ଏଇଟା ଦୀର୍ଘ ଚାଲିଲାଣି।
କଣ କେମିତି ବାହାରେ କଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ପୁରା ବାଜା ବାଜୁଛି ବା ଆମର ଶିବ ପାର୍ବତୀ ଯେମିତି ବାହାରେ କରାଯାଏ ବିଧିବିଧାନ ଅନୁସାରେ, ସେମିତି ମୁଁ ଜଣେ ବରର ପିତା, ଶିବଙ୍କର ବାପା ମୁଁ, ଆଉ ଜଣେ ଆମର ବ୍ରାହ୍ମଣ ଲୋକ, ସେ ହେଉଛନ୍ତି କନ୍ୟା ପିତା ହେଇଛନ୍ତି। ମଙ୍ଗଳା ହାଡ଼ିସାହି ମଙ୍ଗଳା ପାଖରେ ଆମର ହେଉଛି ବାହାର ହେବ। ଏଠି ବିଧିବିଧାନ ଅନୁସାରେ ଯେମିତି ସାଧାରଣତଃ ବାହାର କରାଯାଏ, ସେଇ ପ୍ରକାର ବାହାର କରାଯାଉଛି।
ଏ ଶିବ ପାର୍ବତୀଙ୍କ ବାହାଘର ପ୍ରତ୍ୟେକ ବର୍ଷ ଗୋଟେ କିମ୍ବଦନ୍ତୀ ଅଛି, ଶୀତଳ ଷଷ୍ଠୀରେ ବାହାଘର ହୁଏ ଶିବ ପାର୍ବତୀଙ୍କର। ଆଗରୁ ମହାଦେବ ପାଖରେ ପୂଜାରୀମାନେ କରୁଥିଲେ, କିନ୍ତୁ ଏବେ ଗ୍ରାମବାସୀ ଏବଂ କିଛି ଗୋଟେ କମିଟି କରାହେଇକି ସମସ୍ତେ ଦାୟିତ୍ୱ ନେଇକି ଉତ୍ସାହପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିକି ଏଥର ସମ୍ପନ୍ନ କରୁଛୁ।
ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି।
ଆଜ୍ଞା।
ଆଉ ୟା ପରେ କଣ କାର୍ଯ୍ୟକ୍ରମ?
ଏଠୁ ଯିବ ମଙ୍ଗଳା ମନ୍ଦିର, ମଙ୍ଗଳାଙ୍କ ପୀଠକୁ ଯିବ ସେଠିକି। ସେଠି ଠାକୁର ପହଞ୍ଚିଲା ପରେ ସେଠୁ କନ୍ୟା ଯେ ପାର୍ବତୀଙ୍କୁ ଧରି ଏଠିକି ଆସିକି ମନ୍ଦିରରେ ବାହାର ହେବ।
କାର୍ଯ୍ୟକ୍ରମ ତ ଶୀତଳ ଷଷ୍ଠୀ ଉପଲକ୍ଷେ ଯେଉଁ ଶିବଙ୍କ ବିବାହ, ଶିବ ପାର୍ବତୀ ବିବାହ, ଆମର ଏଠୁ ମହାଦେବଙ୍କ ପାଖରୁ ଯାଇକରି ସେଠି ଯେଉଁ ମଙ୍ଗଳା ମନ୍ଦିର ଅଛି ସେଠି ଯାଇକି ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ବହୁତ ଲୋକଙ୍କ ସମାଗମ ଅଛି।
କଣ କମିଟି ମାନେ ଠାକୁରଙ୍କର କଣ ବ୍ୟବସ୍ଥା ସବୁ କରାହେଇଛି?
ହଁ, କମିଟି ଏଟା ହେଉଛି ଟ୍ରଷ୍ଟ ବୋର୍ଡ଼ କମିଟି ସ୍ୱତନ୍ତ୍ର ଅଛି ଏବଂ ସେଟା ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ସ୍ୱତନ୍ତ୍ର ଆଉ ଗୋଟେ ନୂଆ ପରିଚାଳନା କମିଟି ମଧ୍ୟ କରାହେଇଛି। ନୂଆ ଯେଉଁ ପରିଚାଳନା କମିଟି ଭଲ ଭାବରେ ତାଙ୍କୁ ସେଠି ନେଇକରି ଭଲ ସମାରୋହରେ କରୁଛନ୍ତି।
ଯୋଉ ଭକ୍ତମାନେ ଅଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି?
ଆଜ୍ଞା। ହଁ, ସେପଟରେ ମାଆଙ୍କ ପାଖରେ ଖାଇବା ପିଇବା ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
ପ୍ରସାଦ ମା ମଙ୍ଗଳା ମନ୍ଦିରର ପୂଜକ। ଏଠି ଶୀତଳ ଷଷ୍ଠୀରେ ଆମର ଶିବ ପାର୍ବତୀଙ୍କ ବିବାହ ଏଇଠି ଅନୁଷ୍ଠିତ ହେଉଛି ପ୍ରାୟ ଦୀର୍ଘ ବର୍ଷ ଧରି। ଏଟା ଖୁସିର ପର୍ବ।
ଆଉ ହଜାର ହଜାର ଭକ୍ତ ଆସୁଛନ୍ତି ଆମର ଶୋଭାଯାତ୍ରାରେ, ଯେଉଁ ଶିବ ଆସୁଛନ୍ତି ତାଙ୍କ ସହିତ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଏଠି ଆମ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଚାଲିଛି। ଶିବଙ୍କର ବାହାଘର, ଏଇଟା ମହା ଆନନ୍ଦର ପର୍ବ। ଆମ ବୁଢ଼ା ମହାଦେବଙ୍କର ଏଇଟା ଗୋଟେ ମୁଖ୍ୟ ପର୍ବ। ବିଭିନ୍ନ ପର୍ବ ଭିତରେ ଏଇଟା ଗୋଟେ ମୁଖ୍ୟ ପର୍ବ। ଏହା ବହୁ ଆଡ଼ମ୍ବର ଭାବରେ ବହୁ ଦିନ ଧରି ପାଳି ଚାଲି ଆସିଅଛି। ଆମେ ବି ଦେଖୁଛୁ ଆମ ଗାଁରେ ବା ଆମ ଏଇ ଏରିଆର 5ଟା ପଞ୍ଚାୟତରେ ବୁଢ଼ା ମହାଦେବଙ୍କର ଏଇଟା ଗୋଟେ ମହାନ ପର୍ବ, ଯେଉଁ ପର୍ବ କି ସମସ୍ତଙ୍କର ଗୋଟେ ଖୁସିର ଲହରୀ। ଯେମିତି ଆମର ଜେନେରାଲ ଭାବରେ ମ୍ୟାରେଜ ହୁଏ, ବାହାଘର ହୁଏ, ଠିକ୍ ଶିବ ପାର୍ବତୀଙ୍କର ବିବାହକୁ ଆମ ଗ୍ରାମବାସୀମାନେ ସେଇଭଳି ଭାବରେ ପାଳନ କରି ଆସୁଛୁ। ଏଠି ମଙ୍ଗଳା ମନ୍ଦିରରେ ଅମୂଲ୍ୟ କୁମାର ମହାପାତ୍ର ଅଛନ୍ତି, କନ୍ୟାଙ୍କର ପିତା ହିସାବରେ, ପାର୍ବତୀଙ୍କର ପିତା ହିସାବରେ ସେ କନ୍ୟାଦାନ କରନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସି ଓ ଆନନ୍ଦର ବିଷୟ ଆଜି। ସେଥିପାଇଁ ଆମ ବ୍ରାହ୍ମଣିଆ ପଞ୍ଚାୟତ ବହୁତ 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 ଉନ୍ନତିର ଆଗକୁ ଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ଭଲ ଲାଗୁଛି।
କେତେ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି?
ବହୁତ ଦିନ ଧରି ଆମେ ଦେଖି ଆସୁଛୁ, ଆମ ଛୁଆଟି ବେଳୁ ତ ଚାଲିଛି। ଯାହା କହନ୍ତି ପୂର୍ବପୁରୁଷମାନେ, ଏ ତ ବହୁତ ଦିନ ଧରି ଚାଲିଛି। ଆମେ ତ ସେଇଟା ଆକଳନ କରିପାରୁନୁ ଯେ କେତେ ଦିନ ହେବ।
ତ ଭକ୍ତମାନେ ଆସନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ଅଛି?
ଉତ୍ସାହ ତ ନିଶ୍ଚିତ, କାରଣ ଆମେ ଈଶ୍ୱରଙ୍କର ଗୋଟେ ବିବାହ ଉତ୍ସବରେ ଯୋଗଦାନ କରୁଛୁ। ନିଜ ବିବାହ, ସାଙ୍ଗସାଥିଙ୍କ ବିବାହ ଯେମିତି ପାଳନ କରାଯାଏ, ତା ଚାହିଁ ଆହୁରି ବହୁତ ଆଡ଼ମ୍ବର। କାରଣ ଏଠି ବ୍ୟକ୍ତିଗତ ବାହାଘର, ଏଇଟା ଈଶ୍ୱରଙ୍କର ବାହାଘର। ଈଶ୍ୱରଙ୍କ ବାହାଘରରେ ଯେତେବେଳେ ଆମେ ଯୋଗଦାନ ଦେଉଛନ୍ତି, ନିଜକୁ ପୁରା ଉତ୍ସର୍ଗୀକୃତ କରିଦେଇଛୁ।
ଯୋଉ ବରଯାତ୍ରୀମାନେ ଆସୁଛନ୍ତି, ତ ଶୋଭାଯାତ୍ରା ପାଇଁ କ'ଣ ବ୍ୟବସ୍ଥା ଅଛି?
ବରଯାତ୍ରୀମାନଙ୍କ ପାଇଁ ଆମର ଆପ୍ୟାୟିତ କରିବା ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। ମଙ୍ଗଳାଙ୍କ ମନ୍ଦିର ତରଫରୁ, ଟ୍ରଷ୍ଟ ତରଫରୁ, ଗ୍ରାମବାସୀଙ୍କ ତରଫରୁ ବ୍ୟବସ୍ଥା, ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହେଇଛି। ସମସ୍ତ ବରଯାତ୍ରୀଙ୍କ ପାଇଁ ଖାଇବାର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, RCN Odia.